ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ଦଙ୍ଗଲଗଡ଼ିଆ ସାହିରେ ରବିବାର ବିଳମ୍ବିତ ରାତିରେ ଜଣେ ଚୋର ଘରେ ପଶି ଚୋରି କରି ନେଇଯାଉଥିବା ସମୟରେ ଗ୍ରାମବାସୀମାନେ ତାକୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ବାନ୍ଧି ପକାଇଥିଲେ। ତେବେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଚୋରକୁ ଗ୍ରାମବାସୀମାନଙ୍କ କବଳରୁ ରକ୍ଷା କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ କରୁଥିବା ଜଣାପଡ଼ିଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଯେତେବେଳେ ମାଡ଼ ଖାଇଲା, ତାପରେ ମାଡ଼ ଖାଇ ସାରିଲା ପରେ କହୁଛି ନା ମୋ ଭୁଲ ହେଇଛି। ଆଜି
ହାଣ୍ଡିଆ ଫାଣ୍ଡିଆ ଖାଇକି ଆସେ ନା ରାତିରେ ସେଇଆ ଗୋଟେ ସିଲିଭର ହାଣ୍ଡିଟା ପଡ଼ିଥିଲା ଏଠି, ମୁଁ ସେଇଟାକୁ ମୁଁ ନେଇଯିବି ବୋଲି ବାହାରିଥିଲି।
ରାତି 12ଟା ବେଳେ ଆସିବୁ। ଆଗେ ଚାଲୁନି।
ଆମେ ଗରିବ ଲୋକ, ଖଟି ଖୁଟାକି ଶୋଉଛେ, ଆମ ସବୁ ଜିନିଷ ବାହାରେ ପଡୁଛି। ତୁ ଏଇରକମ ଆସିବୁ, ଏଇରକମ ନେଇକି ଯିବୁ ସବୁଦିନ ତାହେଲେ?
ନା, ସବୁଦିନ କ'ଣ ମୁଁ ଆସେ ନା? ସବୁଦିନ ମୁଁ ଏଇଠୁ ପୁଣି ଆସୁଛି ନା, କେନ ମୁଁ ନିଏ ନା।
ଆଗେ ଚାଲୁନି।
ଦିନ ବେଳା ଆସିକି ଦେଖିକି ଯାଉଛୁ।
ଏଇ ସାର୍, ମୁଁ ସବୁଦିନ ହାଣ୍ଡିଆ ଫାଣ୍ଡିଆ ପିଇତେ ଆସେ। ଆଉ ଦେଖ, ହାଣ୍ଡିଟା ଗୋଟେ ଛୋଟିଆ ହାଣ୍ଡିଟା ଥିଲା, ସେଥିପାଇଁ ମୁଁ ନେଇ ହଁ, ଏଇ
ଛୋଟିଆ ହାଣ୍ଡି? ଏ ଯୋଉ
ମିଛ କଥା ହାଣ୍ଡିଟା, ସେ ଏତେ ବଡ଼ ହାଣ୍ଡିଟା, ଗୋଟେ ପୁରୁଣା ହାଣ୍ଡିଟା। ସେଇଟା ଥିଲା, ମୁଁ ନେଇ ଯାଉଥିଲି।
କ'ଣ ପାଇଁ ନେଉଥିଲ?
ନେଇ ଯାଉଥିଲି।
ଏଇ ଯୋଉ ରକ୍ତ ବାହାରିଛି, କ'ଣ ପାଇଁ ରକ୍ତ ବାହାରିଛି?
ସେ ତାଙ୍କର ପିଟିଲେ।
ଆଜ୍ଞା?
ଏଇ ପିଟିଲେ।
କ'ଣ ପାଇଁ ପିଟିଲେ?
ସେଇ ମୁଁ ନେଇକି ଯାଉଥିଲି ବୋଲି ପିଟିଲେ।
କ'ଣ ନେଉଥିଲ?
ସେଇ ସାରା ହାଣ୍ଡିଟା ନେଇକି ଯାଉଥିଲି।